ପୁରୀ ସ୍ଵର୍ଗଦ୍ଵାରରେ ବଢୁଛି ଶବ ସଂଖ୍ୟା, ହେଲେ ଶବଙ୍କ ପାଇଁ ମିଳୁନି କାଠ। ପୁରୀ ସ୍ଵର୍ଗଦ୍ଵାରରେ ଡିସେମ୍ବର ମାସରେ ଗଦା ହେଉଛି କୁଢ଼ କୁଢ଼ ଶବ। କିମ୍ବଦନ୍ତୀ ଅନୁସାରେ ପୁରୀ ସ୍ଵର୍ଗଦ୍ୱାରଠାରେ ଦାହ ହେଲେ ଆତ୍ମା ସ୍ୱର୍ଗ ପ୍ରାପ୍ତି ହୋଇ ମୁକ୍ତି ପଥଗାମୀ ହୁଅନ୍ତି। ତେଣୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସ୍ଵର୍ଗଦ୍ୱାରକୁ ଦୈନିକ ମାତ୍ରାଧିକ ମର ଶରୀର ଦାହ ହେବା ପାଇଁ ଆସୁଛି। ଏହି 2025 ଡିସେମ୍ବର ମାସରେ ସ୍ଵର୍ଗଦ୍ୱାରରେ ଶବ ସଂଖ୍ୟା ରେକର୍ଡ ଭାଙ୍ଗିଛି। ପ୍ରତିଦିନ ପାଖାପାଖି 90ରୁ 100 ଶବ ସ୍ଵର୍ଗଦ୍ୱାରରେ ପହଞ୍ଚୁଛି। କିଛି ଦିନ ତଳେ ସ୍ଵର୍ଗଦ୍ୱାରରେ ଏକ ଦିନରେ 136 ଶବ ସତ୍କାର ତଥା ଦାହ କରାଯାଇଥିଲା।
କଣ ଦେଖୁଛନ୍ତି, ହାଏଷ୍ଟ କେତେ?
ହାଏଷ୍ଟ ଆଜ୍ଞା 136 ଏଠି ଆଜ୍ଞା।
ଗୋଟେ ଦିନ?
ଆଜ୍ଞା।
କାଠ ସମସ୍ୟା ରହୁଛି ବୋଲି ଅଭିଯୋଗ।
କାଠ ସମସ୍ୟା କ'ଣ, ଯେତିକି ପରିମାଣରେ କାଠ ଆସୁଛି, ଯେତିକି ଆମର ଷ୍ଟକ୍ ରହିବ ତାଠୁ ଅଧିକ ଆସୁଛି ସବୁ। ତେଣୁକରି ଆମର ଷ୍ଟକ୍ ଉପରେ ଯେତିକି ବାଲାନ୍ସ ଆମେ ସେତିକି ରଖୁଛୁ, ଆଉ ଅଧିକ ରଖିବାକୁ ଆମର ଜାଗା ନାହିଁ। ତେଣୁକରି ଯେତେ କାଠ ଆସୁଛି ଇଏ ସବୁ ଏକା ଦିନକେ ପଳାଉଛି।
ତେବେ ମାତ୍ରାଧିକ ଶବଦାହ ପାଇଁ ସ୍ଵର୍ଗଦ୍ୱାରରେ ପହଞ୍ଚିବା ବେଳେ କିନ୍ତୁ ଏକ ନିଆରା ସମସ୍ୟା ସ୍ଵର୍ଗଦ୍ୱାରରେ ଦେଖିବାକୁ ମିଳିଥିଲା। ମାତ୍ରାଧିକ ଶବ ପୋଡ଼ିବା ପାଇଁ କାଠର ଘୋର ଅଭାବ ପରିଲକ୍ଷିତ ହେଉଛି।
ନାଇଁ, ଦେଖନ୍ତୁ, ସ୍ଵର୍ଗଦ୍ୱାରରେ ଆଜିର କାଠ ଅଭାବ ନାହିଁ, ବହୁତ ଦିନ ହେଲା କାଠ ଅଭାବ ରହିଛି ଏବଂ ଯେଉଁ କାଠ ଠିକ୍ ସମୟରେ ଆସିବା କଥା ମଧ୍ୟ ଆସିପାରୁନାହିଁ। ଏବଂ ଯେଉଁ ଜଙ୍ଗଲ ଗୁଡ଼ିକୁ କାଟିକିରି, ଝାଉଁ ଜଙ୍ଗଲ ଗୁଡ଼ିକୁ ସେମାନେ କାଟିକିରି କାଠ ସପ୍ଲାଇ କରୁଛନ୍ତି, ଫରେଷ୍ଟ କର୍ପୋରେସନ୍ ନିଶ୍ଚିତ ଭାବରେ ଠିକ୍ ଭାବରେ ସପ୍ଲାଇ କରିପାରୁନାହିଁ। କିନ୍ତୁ ଦିନକୁ ଦିନ ଦେଖାଯାଉଛି ଯେ ସ୍ଵର୍ଗଦ୍ୱାରରେ 150 ପାଖାପାଖି ମଧ୍ୟ ଶବ ଆସିକିରି ପହଞ୍ଚୁଛନ୍ତି।
136ଟା ରେକର୍ଡ।
ଏବଂ ଏଥିରୁ ଜଣାପଡ଼ୁଛି ଯେ ପ୍ରତିଦିନ ଯେତିକି କାଠର ଆବଶ୍ୟକତା, ସପ୍ଲାଇ ସେତିକି ନାହିଁ। ତେଣୁ ଆମେ ନିଶ୍ଚିତ ଭାବରେ ଚିନ୍ତା କରିବା ଦରକାର, ଯେଉଁ ହରିଶ୍ଚନ୍ଦ୍ର ଯୋଜନା ରହିଛି, ହରିଶ୍ଚନ୍ଦ୍ର ଯୋଜନା ମାଧ୍ୟମରେ ଯେଉଁମାନେ କାଠ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବା ଉଚିତ।
ତେବେ ସଠିକ ମାତ୍ରାରେ ପର୍ଯ୍ୟାପ୍ତ କାଠର ଅଭାବ ସ୍ଵର୍ଗଦ୍ୱାରରେ ପରିଲକ୍ଷିତ ହେଉଥିବା ମଧ୍ୟ ସ୍ୱୀକାର କରିଛନ୍ତି ସ୍ଵର୍ଗଦ୍ୱାରର ଡିପୋ ଆସିଷ୍ଟାଣ୍ଟ ଲକ୍ଷ୍ମୀଧର ସାମନ୍ତସିଂହାର। ଦୈନିକ ଆସୁଥିବା କାଠ ଗୋଟିଏ ଦିନରେ ସରିଯାଉଛି। ଏନେଇ ଉପରିସ୍ଥ ଅଧିକାରୀ ପ୍ରତିକାର ବ୍ୟବସ୍ଥା କରିବାକୁ ଲକ୍ଷ୍ମୀଧର ସାମନ୍ତସିଂହାର କହିଛନ୍ତି।
ଅସ୍ତରଙ୍ଗର ସମସ୍ତ ଜଙ୍ଗଲ, ଯେତେବେଳେ କଣମଣ ଠାରୁ ଆରମ୍ଭ କରି ଅସ୍ତରଙ୍ଗ ଜଙ୍ଗଲ ଆପଣ ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ମାନେ ଚେର ବି ନାହିଁ। ଏଇ 10-12 ବର୍ଷ ଭିତରେ ସବୁ ନଷ୍ଟ। ତେଣୁ ଆମେ ଯେତେ ଶବ ପଡ଼ିବା ସେତେ କାଠର ଆବଶ୍ୟକ ପଡ଼ିବ। ଆମେ ହରିଶ୍ଚନ୍ଦ୍ର ଯୋଜନାରେ ମଧ୍ୟ କାର୍ଯ୍ୟକ୍ରମ କରୁଛେ। ତେଣୁ ଆମେ କହିବା କଥା, ଯଦି ସେଦିନ 131 ଯେଉଁ ରେକର୍ଡ଼ ବାହାରିଲା, 136 ସବୁଠୁ ହାଏଷ୍ଟ ହେଇଛି ପୋଡ଼ା, ତା ଦେହରୁ 91 ଜଣ ହେଉଛନ୍ତି ହରିଶ୍ଚନ୍ଦ୍ର ଯୋଜନାର ଲୋକ। ଯଦି ହରିଶ୍ଚନ୍ଦ୍ର ଯୋଜନା ଲୋକଙ୍କ ପାଇଁ ଆମେ ଟଙ୍କା 4000 ଖର୍ଚ୍ଚ କରୁଛେ, ତାଙ୍କ ପାଇଁ ଯଦି ବନ୍ଦୋବସ୍ତ କରିଦେବା, ସୌର ଚୁଲା କରିଦେବା, ସେମାନେ ଆସିଲେ ଇଲେକ୍ଟ୍ରିକ୍ ଚୁଲା ବନ୍ଦୋବସ୍ତ କରିଦେଲେ ଆମେ ଏଇ ଯେଉଁ ପ୍ରାୟତଃ ଯେଉଁମାନେ ଇଏ କରନ୍ତି, ହରିଶ୍ଚନ୍ଦ୍ର ଯୋଜନା କରନ୍ତି, ପ୍ରାୟତଃ ବାହାର ଲୋକ।
ମାନେ ଇଲେକ୍ଟ୍ରିକ୍ ଚୁଲା।
ପୁରୀ ଲୋକମାନେ ହରିଶ୍ଚନ୍ଦ୍ର ଯୋଜନା କରିବାର ବ୍ୟବସ୍ଥା କରନ୍ତି ନାହିଁ, କାରଣ ସେମାନେ ତାଙ୍କ ମାନସିକତା ମୋ ବାପ ପାଇଁ, ମୋ ମା ପାଇଁ ପଡ଼ିବା। ତେଣୁ ଯେହେତୁ ବାହାର ଲୋକ 91 ଲୋକ ଆସନ୍ତି, ସେଇ ଯେଉଁ 91 ଲୋକଙ୍କ ମାନସିକତା ଅଛି, ତେଣୁ ସେମାନଙ୍କ କାମ ହେଲା ଇଲେକ୍ଟ୍ରିକ୍ ଚୁଲା ମାଧ୍ୟମରେ ଯଦି ପୋଡ଼ିଦେବା, ସେମାନେ ଘଣ୍ଟା ଘଣ୍ଟା ଧରି ଏଠି ଗାଡ଼ି ଭଡ଼ା ଦେଇ ବସିବା ଦରକାର ନାହିଁ। କି ଜଗତସିଂହପୁର, କି ନୟାଗଡ଼, କି ଝାରସୁଗୁଡ଼ା, କି ଧାନବାଦ, କିଏ କୁଆଡ଼ୁ ଆସୁଛନ୍ତି, ସାଙ୍ଗେ ସାଙ୍ଗେ ଇଲେକ୍ଟ୍ରିକ୍ ଚୁଲାରେ ପୋଡ଼ା ହେଲା, ଅଧଘଣ୍ଟାରେ ସେ ପଳେଇ ତାଙ୍କର ଭସ୍ମ ନେଇକରି ଚାଲିଗଲେ। ଏହାଦ୍ୱାରା କାଠ ବହୁତ କମ୍ ଖର୍ଚ୍ଚ ହେବ। କାଠ ବଞ୍ଚିଲେ ଆଜି ଆଉ ଅନ୍ୟ ଲୋକମାନେ ପୋଡ଼ା ହେବେ ଏବଂ କାଠର କେବେ ଅଭାବ ରହିବନି।
ଗୋଟେ
ତେବେ ବୁଦ୍ଧିଜୀବୀ ମହଲରେ ମଧ୍ୟ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। ଦୈନିକ ମାତ୍ରାଧିକ ଶବଦାହ ବା ସଂସ୍କାର କରିବା ପାଇଁ କାଠର ଅଭାବ ଆଗାମୀ ଦିନରେ ଏକ ବଡ଼ ସମସ୍ୟା ହୋଇ ଉପୁଜିପାରେ। ତେବେ ପୁରୀରେ ଝାଉଁ ଜଙ୍ଗଲ ସୃଷ୍ଟି କରାଯାଇ କାଠ ସମସ୍ୟା ସମାଧାନ ପାଇଁ ସୁଯୋଗ ସୃଷ୍ଟି କରାଯିବା ଉଚିତ ବୋଲି ବୁଦ୍ଧିଜୀବୀ କହିଛନ୍ତି। ତେବେ ଏହି କିଛି ଦିନ ହେବ ସ୍ଵର୍ଗଦ୍ୱାରରେ କୁଢ଼ କୁଢ଼ ଶବ ପହଞ୍ଚିବା ଯେତିକି ଆଶ୍ଚର୍ଯ୍ୟକର କଥା, ଶବଦାହ ପାଇଁ କାଠର ଅଭାବ ସବୁଠୁ ବଡ଼ ସମସ୍ୟା। ତେବେ ଆଗାମୀ ଦିନରେ ପ୍ରଶାସନ ଓ ସରକାର ଏ ନେଇ କ'ଣ ପଦକ୍ଷେପ ନେଉଛନ୍ତି, ତାହା ସମସ୍ତେ କରିଛନ୍ତି ଅପେକ୍ଷା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।